ବିଶ୍ୱଶାନ୍ତି ଅଲେଖ ମହିମା ଧର୍ମର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ କୁଣ୍ଡେଇ ଗ୍ରାମରେ ଅନ୍ତରଙ୍ଗ ମହିମା ଧର୍ମ ସଂଘ ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହିମା ଅଲେଖ ମହାବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ସନ୍ନ୍ୟାସୀ ବାବା ଶ୍ରୀ ଶ୍ରୀ ନୀଳକଣ୍ଠ ଦାସ ପୌରୋହିତ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆସିଥିବା ଭକ୍ତମାନେ ସନ୍ଧ୍ୟା ସମୟରେ ଭଜନ ସଂକୀର୍ତ୍ତନ କରିଥିବାର ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 2000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦାନ କରିଛନ୍ତି। ମହିମା ଅଲେଖ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ। କାଳୀଚରଣ ସେଠୀ, ସାଖିନ ଦରଡ଼ା। କାଳୀଚରଣ ସେଠୀ, ସାଖିନ ଦରଡ଼ା, 10 ଟଙ୍କା ଚାଉଳ ନଡ଼ିଆ ଦାନ କରିଛନ୍ତି। ମଠ ପାଖକୁ ଯାଆନ୍ତୁ, ଝରକା ଖୋଲା ଅଛି, ବାବାଙ୍କ ସହିତ ସାକ୍ଷାତ କରନ୍ତୁ। ନିମନ୍ତ୍ରିତ ଅତିଥି ଏବଂ ଭକ୍ତବନ୍ଧୁ ଜନତାବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ।
ଇଏ ଶୁଣିବେନି କିଛି।
ବଫେରେ ବି ଛୁଆଗୁଡ଼ା ଖାଇପାରିବ, ବଫେରେ ଛୁଆଗୁଡ଼ା ଖାଇପାରିବେ। ଇଏ ସିଷ୍ଟମ ଆଉ ବଫେ ସିଷ୍ଟମ ବହୁତ ପାର୍ଥକ୍ୟ।
ସରିଗଲାଣି।
ସରିଗଲାଣି।